ଗଣ ଭକ୍ତବାଞ୍ଛା କଳ୍ପତରୁ ବ୍ରଜକିଶୋର ରାଧା ସର୍ବେଶ୍ୱର ଭଗବାନ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜି କାର୍ଯ୍ୟକ୍ରମ ବ୍ୟାସ ଭଗବାନଙ୍କୁ ବନ୍ଦନ। ସର୍ବୋପରି ଭାବରେ ଆଜିର ଆପଣମାନଙ୍କର ମୁଖ୍ୟ ଆକର୍ଷଣ ସାନ ଭାଇ, ପୁତ୍ରବତ୍ ସ୍ନେହବତ୍ ଶ୍ରଦ୍ଧେୟ ଡକ୍ଟର ପ୍ରିୟା ଭାଇଙ୍କୁ ସପ୍ରେମ ସାଧୁବାଦ। ସର୍ବୋପରି ଭାବରେ ଆପଣମାନଙ୍କ ହୃଦୟ ବିରାଜମାନ କରିଥିବା ପରମାତ୍ମାଙ୍କୁ ଅନନ୍ତ କୋଟି ଦଣ୍ଡବତ। ସଜ୍ଜନ ବନ୍ଧ, ଭଗବାନଙ୍କର ବିଶେଷ କୃପା ନହେଲେ କଳି ଯୁଗରେ ଜୀବ ସତ୍ସଙ୍ଗ ଅଭିମୁଖୀ ହୁଏ ନାହିଁ। ଭାଗବତକାର ଗୋଟେ ସୁନ୍ଦର ବିଚାର ପ୍ରସ୍ତୁତ କଲେ, କହିଲେ କି ଆରେ ଜୀବ, ତ ଅନେକ ଜନ୍ମର ପୁଣ୍ୟ ଯେତେବେଳେ ପୁଞ୍ଜୀଭୂତ ହୋଇ ଅନ୍ତଃକରଣରେ ପ୍ରେରଣା ସୃଷ୍ଟି କରେ, ତେବେ ତୁ ଯାଇ ସତ୍ସଙ୍ଗ କରିପାର। ଭାଗବତକାର ସ୍ପଷ୍ଟ କଲେ, ଅନେକ ଜନ୍ମ ପୁଣ୍ୟ ଫଳେ ସତସଙ୍ଗତି ମହୀତଳେ।
ଗୋବିନ୍ଦ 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 ପଦୁ ପଡୁଛି
ଅନେକ ଜନ୍ମ ପୁଣ୍ୟ ଫଳେ ସତସଙ୍ଗତି ମହୀତଳେ।
ଗୋବିନ୍ଦ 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 ପଦୁ ପଡୁଛି।
ହେ ଜୀବ, ସାଧୁ ସଙ୍ଗ କର, ଦୁସ୍ତର ସଂସାର ନିସ୍ତର। କୃଷ୍ଣ ଭଗବାନ କି। କଳି ଯୁଗର ଜୀବର କଲ୍ୟାଣ ପାଇଁ ଯଦି ଶାସ୍ତ୍ର ଅନେକ ପ୍ରକାର ବିଧିବିଧାନ ନିର୍ଦ୍ଦେଶ କରିଛନ୍ତି, ତଥାପି ସହଜ, ସୁଗମ ଏବଂ ସରଳ ଭାବରେ ଯଦି କିଛି ମାଧ୍ୟମ ଅଛି, ସେ ହେଉଛି ଭଗବାନଙ୍କ ଦିବ୍ୟ କଥା ଶ୍ରବଣ, ମନନ, କୀର୍ତ୍ତନ, ଚିନ୍ତନ। ଆଉ ଆମକୁ ଆଜି ସୁଯୋଗ ମିଳିଛି। ଏହି ସୁଯୋଗକୁ ଆମେ କ'ଣ କରିବା ନା ସମୟ ସହ ବିନିଯୋଗ କରିବା। ତତ୍ପଥ କ'ଣ ହେବ ନା ଭଗବାନଙ୍କ ସହ ସଂଯୋଗ ହେଇଯିବ। ସୁଯୋଗକୁ ବିନିଯୋଗ ଦ୍ୱାରା ଆମେ କ'ଣ କରିବା? ଭଗବାନଙ୍କ ସହ ଆମେ ସଂଯୋଗ କରିବା। କେମିତି ନା କଥା ମାଧ୍ୟମରେ। କଥା ଏମିତି ଏକ ମାଧ୍ୟମ ଯାହାକୁ ସେତୁ ବୋଲି କୁହାଯାଏ। ଭକ୍ତ ଏବଂ ଭଗବାନଙ୍କର ସହିତ ଯେଉଁ ଏକୀଭୂତ ବ୍ୟବସ୍ଥା ଅଛି, କଥା ମାଧ୍ୟମରେ ଅଛି, ଅନ୍ୟ କୌଣସି ବ୍ୟବସ୍ଥାରେ ନାହିଁ। କଥା ଦ୍ୱାରା ଭକ୍ତ ଭଗବାନଙ୍କୁ ବ୍ୟଥା ଜଣାଏ ଏବଂ କଥା ମଧ୍ୟରେ ଭଗବାନ ଭକ୍ତକୁ ଆଶ୍ୱାସନ ପ୍ରଦାନ କରନ୍ତି। ତେଣୁ ସଜ୍ଜନ ବନ୍ଧୁ, ଆମେ କଥା ଶ୍ରବଣ କରିବା ଏବଂ ମନ, ବିଚାର, ବାଣୀ, ବ୍ୟବହାରକୁ ପବିତ୍ର କରି ସମାଜରେ ଏକ ସୁସ୍ଥ ଏବଂ ସମୃଦ୍ଧ ସୁଯୋଗ ସୃଷ୍ଟି କରିବା। ଯେଉଁଦିନ ଜୀବନରେ କଥା ନାହିଁ, ଯେଉଁଦିନ ଜୀବନରେ ହରି ଚିନ୍ତନ ନାହିଁ, ସେହି ଦିନକୁ ଦୁର୍ଦିନ ବୋଲି କୁହାଯାଏ।